ଏସିଆନ୍ ଗେମ୍ସରେ ଶେଷ ହୋଇଛି ଭାରତର ଅଭିଯାନ। ଏଥର ଭାରତୀୟ ଟିମ୍ ଦେଶ ପାଇଁ ସର୍ବାଧିକ 107 ପଦକ ଜିତି ଇତିହାସ ରଚିଛନ୍ତି। ସମ୍ପୂର୍ଣ୍ଣ ଦେଶ ଏନେଇ ଗୌରବାନ୍ୱିତ ହୋଇଉଠିଛନ୍ତି। ଓଭରଅଲ୍ ଭାରତ 28 ସ୍ୱର୍ଣ୍ଣ, 38 ରୌପ୍ୟ ଏବଂ 41 ବ୍ରୋଞ୍ଜ ପଦକ ଜିତିଛି। ପ୍ରଥମ ଦିନ ପାଞ୍ଚଟି ପଦକ ହାସଲ କରି ଭାରତ ତାର ଅଭିଯାନ ଆରମ୍ଭ କରିଥିଲା। ଆରମ୍ଭରୁ ଭାରତ 100 ପଦକ ଟାର୍ଗେଟ ଛୁଇଁବ ବୋଲି ଆଶା କରାଯାଉଥିଲା, ଯାହା ବର୍ତ୍ତମାନ ପୂରଣ ହୋଇଛି। ପଦକ ତାଲିକାରେ ଭାରତ ଚତୁର୍ଥ ସ୍ଥାନରେ ରହି ତାର ଅଭିଯାନ ଶେଷ କରିଛି। ଏହା ପୂର୍ବରୁ 2018ରେ ଭାରତ 70 ପଦକ ହାସଲ କରିଥିଲା। ତୀରନ୍ଦାଜ ଏବଂ ଆଥଲେଟିକ୍ସରେ ଆଥଲେଟ୍ମାନେ ମାତ୍ରାଧିକ ପଦକ ଜିତିଥିଲେ। 14ତମ ଦିନ ଭାରତ ଛଅ ସ୍ୱର୍ଣ୍ଣ ପଦକ ଜିତିଥିଲା। ବ୍ୟାଡମିଣ୍ଟନରେ ପୁରୁଷ ଡବଲ୍ସ ଯୋଡ଼ି ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟୀ ଦକ୍ଷିଣ କୋରିଆ ଯୋଡ଼ିକୁ 21-18, 21-16ରେ ପରାସ୍ତ କରି ଭାରତ ପାଇଁ ଐତିହାସିକ ସ୍ୱର୍ଣ୍ଣ ଜିତିଥିଲେ। ସେହିପରି କବାଡ଼ିରେ ଭାରତ ଇରାନକୁ ହରାଇ ସ୍ୱର୍ଣ୍ଣ ଜିତିଛି। କ୍ରିକେଟରେ ମଧ୍ୟ ଭାରତୀୟ ପୁରୁଷ ଟିମ୍ ସ୍ୱର୍ଣ୍ଣ ଜିତିଛନ୍ତି। Bureau report, Dinalipi live.